Hello students, I am Gauranga Bhuye. Welcome back again to JH Knowledge Pro. ପିଲାମାନେ, ଆଜି ଆମେ ଦ ଭିଲେଜର୍ସର ଚତୁର୍ଥ ପାର୍ଟ ବା ଶେଷ ପାର୍ଟଟି ଆଲୋଚନା କରିବା। ତା ପୂର୍ବରୁ ମୁଁ କହି ରଖୁଛି, ଏପର୍ଯ୍ୟନ୍ତ ଯଦି ତୁମେମାନେ ପାର୍ଟ 1, ପାର୍ଟ 2, ପାର୍ଟ 3 ଆମେ ଯେଉଁଟାକି ପୂର୍ବରୁ ଆଲୋଚନା କରିସାରିଛୁ ତାକୁ ଦେଖିନ, ତାହେଲେ ଡେସ୍କ୍ରିପସନ୍ସ ଲିଙ୍କ ଅଛି, ତୁମେ ତାକୁ ଲିଙ୍କକୁ ଯାଇକି ତୁମେ ଦେଖିପାରିବ। ପିଲାମାନେ, ଡେସ୍କ୍ରିପସନ୍ସ କେଉଁଠି ଅଛି ତୁମେମାନେ ଭାବୁଥିବ। ଡେସ୍କ୍ରିପସନ୍ରେ ଗୋଟେ ଆରୋ ମାର୍କ ଅଛି, ସେଇଠିକୁ ଯାଇକି ତୁମେ ପ୍ରେସ୍ କଲେ ଲିଙ୍କ ପଳେଇ ଆସିବ। ଏବଂ ବର୍ତ୍ତମାନ ଆମେ ଦ ଭିଲେଜର୍ସର ଶେଷ ପାର୍ଟ ବା ଚତୁର୍ଥ ପାର୍ଟଟି ଆଲୋଚନା କରିବା। When Algu asked for the price of his bullock, when Algu asked for the price of his bullock, ଯେତେବେଳେ ଅଲଗୁ କହିଲା କ'ଣ ନା for the price of his bullock, ସେ ଯେଉଁ ବଳଦଟିର ମୂଲ୍ୟ କଥା କହିଲା, both husband and his wife said angrily, ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ସେଡ୍ ଆଙ୍ଗ୍ରିଲି, ରାଗିକି କହିଲେ, "This is amazing," ଏହା ଅଦ୍ଭୁତ। "He gave us a dying bullock," ସେ ଆମକୁ ଗୋଟିଏ ମୃତ ଅବସ୍ଥାରେ ଥିବା ବଳଦ ପ୍ରଦାନ କଲା, "and now wants the price for it," ବର୍ତ୍ତମାନ ସେ ଏହାର ମୂଲ୍ୟ ଚାହୁଁଛି। Algu had many enemies, ଅଲଗୁର ବହୁତ ଶତ୍ରୁ ଥିଲେ। They too gathered and helped Sahuji, ସେମାନେ ସମସ୍ତେ ଏକତ୍ର ହେଲେ, ଆଣ୍ଡ ହେଲ୍ପড ସାହୁଜୀ, ସାହୁଜୀକୁ ସାହାଯ୍ୟ କଲେ। Algu was helpless, Algu ଅସହାୟ ଅବସ୍ଥାରେ ଥିଲା। But how could he lose ₹150? କିପରି ସେ ହରେଇଥାନ୍ତା 150 ଟଙ୍କା? He lost his temper, ସେ କ୍ରୋଧାନ୍ୱିତ ହୋଇଗଲା ବା ରାଗିଗଲା। The good people of the village gathered round and advised them to take the matter to the panchayat. ଗାଁରେ ଥିବା ଭଲ ଲୋକ ସମସ୍ତେ ଗ୍ୟାଦର୍ଡ ରାଉଣ୍ଡ, ସେମାନଙ୍କ ଚତୁଃପାର୍ଶ୍ୱରେ ଘେରିଗଲେ, ଆଣ୍ଡ ଆଡ଼ଭାଇସ୍ ଦେମ୍, ଉଭୟଙ୍କୁ ଉପଦେଶ ଦେଲେ, to take the matter to the panchayat, ଘଟଣାଟିକୁ ପଞ୍ଚାୟତକୁ ନେବା ପାଇଁ ଉପଦେଶ ଦେଲେ। Both Algu and Sahuji agreed to this, ଉଭୟ ଅଲଗୁ ଏବଂ ସାହୁଜୀ ଏଇଥିରେ ରାଜି ହେଲେ। 3 days after this, ଏହାର 3 ଦିନ ପରେ, the panchayat again met under the same tree, ସେଇ ସମାନ ବୃକ୍ଷ ତଳେ ବା ବୃକ୍ଷ ମୂଳରେ ଦ ପଞ୍ଚାୟତ ଏଗେନ୍ ମେଟ୍, ପୁନର୍ବାର ପଞ୍ଚାୟତ ବା ସଭାଟି ବସିଲା। Who should be the panch? Someone asked Algu. କେହି ଜଣେ ଅଲଗୁକୁ ପଚାରିଲା ଯେ who should be the panch, ପଞ୍ଚ କିଏ ହେବ? Algu replied, Algu ପ୍ରତ୍ୟୁତ୍ତର ଦେଲା, "Let's Sahu have his own choice," ଯେ ସାହୁଙ୍କୁ ନିଜ ପସନ୍ଦରେ ବାଛିବାକୁ ଦିଆଯାଉ, ଅର୍ଥାତ୍ ଚୁଜ୍ କରିବାକୁ ପଞ୍ଚ ଦିଆଯାଉ। Samjhu stood up, Samjhu Sahu ଛିଡ଼ା ହେଲା, ଆଣ୍ଡ ଥଣ୍ଡର, ପିଲାମାନେ, ଏଠି ଗୋଟେ ମିନିଂ ଅଛି, ଥଣ୍ଡର ଜୋରରେ କହିଲା। Samjhu stood up and thundered, Samjhu ଛିଡ଼ା ହେଲା, ସମଝୁ ସାହୁ ଛିଡ଼ା ହେଲା, ଆଣ୍ଡ ଥଣ୍ଡର, ଜୋରରେ ବା ଉଚ୍ଚ ପାଟିରେ କହିଲା, "Juman Sheikh on my behalf," ମୋ ତରଫରୁ ଜୁମନ ଶେଖକୁ ପଞ୍ଚ କରାଯାଉ। Jumman was at first surprised, ପ୍ରଥମେ ପ୍ରଥମେ ଜୁମନ ଚକିତ ହେଲା, and then began to think to himself, ତାପରେ ଜୁମନ ନିଜକୁ ନିଜେ ବିଚାର କଲା, ଭାବିଲା ଯେ I am now a judge, ବର୍ତ୍ତମାନ ମୁଁ ଜଣେ ବିଚାରପତି। I say now will be the voice of God, ବର୍ତ୍ତମାନ ମୁଁ ଈଶ୍ୱରଙ୍କର ବାଣୀ ହିଁ କହିବି। I should stick to the truth, ମୁଁ ସତ୍ୟର ପଥ ଧରିବି, and nothing but the truth, ସତ୍ୟ ଛଡ଼ା ଆଉ କିଛି ନୁହେଁ। The elders put many questions to both the parties. The elders put many questions to both the parties.
ବୟସ୍କ ବ୍ୟକ୍ତିମାନେ ବହୁତ ପ୍ରଶ୍ନ ପଚାରିଲେ ଟୁ ବୋଥ୍ the parties, ଉଭୟ ପକ୍ଷକୁ ବହୁତ ଗୁଡ଼ାଏ ପ୍ରଶ୍ନ ପଚାରିଲେ। At last Jumman gave the decision. ପରିଶେଷରେ ଜୁମନ କ'ଣ କଲା ନା ତା'ର ନିଷ୍ପତ୍ତି ଦେଲା। କ'ଣ ନା Algu Chaudhary and Samjhu Sahu, Algu Choudhury ଏବଂ ସମଝୁ ସାହୁ, the elders have considered your case carefully. ବୟସ୍କ ବ୍ୟକ୍ତିମାନେ ବିଚାର କରିଛନ୍ତି, ବୁଝିଛନ୍ତି, your case, ତୁମ ଘଟଣାକୁ, କେୟାରଫୁଲି, ଅତି ଗୁରୁତ୍ୱର ସହିତ ଦୁଇ ଜଣଙ୍କର କେସ୍ ବା ଘଟଣାକୁ ବୟସ୍କମାନେ ବୁଝିଛନ୍ତି, ବିଚାର କରିଛନ୍ତି। Samjhu ought to pay the full price of the bullock. ବଳଦଟିର ପୂର୍ଣ୍ଣ ମୂଲ୍ୟ, ଫୁଲ୍ ପ୍ରାଇସ୍ ମିନ୍ ପୁରା ମୂଲ୍ୟ, Samjhu Sahu ought to pay, Samjhu ସାହୁକୁ ଦେବା ଉଚିତ। The bullock died only because it was driven too hard. ବଳଦଟିର ମୃତ୍ୟୁ ଘଟିଥିଲା ବା ବଳଦଟିର ମୃତ୍ୟୁ ଘଟିଲା only because it was driven too hard, କାରଣ ଏହାକୁ ଅତ୍ୟଧିକ ମାତ୍ରାରେ ଖଟାଯାଇଥିଲା, and no proper arrangement was made to feed it. ତାକୁ ଖାଇବାକୁ ଦେବାର କୌଣସି ପ୍ରକାରର ବ୍ୟବସ୍ଥା କରାଯାଇ ନଥିଲା। So the bullock died. ତେଣୁ ବଳଦଟିର ମୃତ୍ୟୁ ହେଲା ବୋଲି ବୟସ୍କମାନେ କହିଲେ। ତେଣୁ Samjhu ought to pay the full price of the bullock. ତେଣୁ ସମଝୁ ସାହୁକୁ ବଳଦଟିର ପୂର୍ଣ୍ଣ ମୂଲ୍ୟ ଦେବା ଉଚିତ ବୋଲି ସଭାରେ ବୟସ୍କମାନେ କହିଲେ। Algu Chaudhary was happy. Algu Choudhury ଖୁସି ଥିଲା। He got up, ସେ ଛିଡ଼ା ହେଲା, and gave a loud cheer, ଏବଂ ଖୁବ୍ ଜୋରରେ ଉଚ୍ଚ ପାଟିରେ ସେ କହିଲା, "Long live the God, that is the Panch. Long live the God, that is the Panch." ପଞ୍ଚ ଭିତରେ ଥିବା ଈଶ୍ୱର ଦୀର୍ଘାୟୁ ହୁଅନ୍ତି, ଅର୍ଥାତ୍ ପଞ୍ଚ ରୂପୀ ଭଗବାନ ଦୀର୍ଘାୟୁ ହୁଅନ୍ତି ବୋଲି ସେ କହିଲା। ଆଫ୍ଟର ଏ ସର୍ଟ ହ୍ୱାଇଲ୍, କିଛି ମୁହୂର୍ତ୍ତ ପରେ, ଜୁମନ ଆପ୍ରୋଚ୍ଡ, ଜୁମନ ପହଞ୍ଚିଲା, ଅଲଗୁ ପାଖକୁ, ଆଣ୍ଡ ଏମ୍ବ୍ରେସ୍ଡ ହିମ୍। ପିଲାମାନେ, ମୁଁ ଏଠି ଲେଖିଦେଉଛି। ଆଫ୍ଟର ଏ ସର୍ଟ ହ୍ୱାଇଲ୍, କିଛି ମୁହୂର୍ତ୍ତ ପରେ, ଜୁମନ ଆପ୍ରୋଚ୍ଡ, ଜୁମନ ପହଞ୍ଚିଲା, ଆପ୍ରୋଚ୍ଡ ଅଲଗୁ, ଜୁମନ ଅଲଗୁ ଚୌଧୁରୀ ପାଖକୁ ପହଞ୍ଚିଲା, ଆଣ୍ଡ ଏମ୍ବ୍ରେସ୍ଡ ହିମ୍, ତାକୁ କୁଣ୍ଢାଇ ପକାଇଲା। ହି ସେଡ୍, ସେ କହିଲା, ବ୍ରଦର, ଭାଇ, after you gave your decision, ଯେତେବେଳେ ତୁମେ ତୁମର ନିଷ୍ପତ୍ତି ଦେଲ, I had become your mortal enemy. ପିଲାମାନେ, ମୁଁ ଏଠି ଲେଖିଦେଉଛି ମୋର୍ଟାଲ ଏନିମି, ପରମ ଶତ୍ରୁ। After you gave your decision, ତୁମେ ତୁମର ନିଷ୍ପତ୍ତି ଦେଲା ପରେ, I had become your mortal enemy, ମୁଁ ତୁମର ପରମ ଶତ୍ରୁ ହେଇଯାଇଥିଲି। ବଟ୍ ଟୁଡେ I feel, କିନ୍ତୁ ବର୍ତ୍ତମାନ ମୁଁ ଅନୁଭବ କରିପାରୁଛି, but today I feel sure that, ବର୍ତ୍ତମାନ ମୁଁ ଅନୁଭବ କରିପାରୁଛି ଯେ God himself speaks through the Panch. ଈଶ୍ୱର ନିଜେ ପଞ୍ଚ ମଧ୍ୟରେ କହିଥାନ୍ତି। ଆଚ୍ଛା, ଈଶ୍ୱର ନିଜେ ପଞ୍ଚ ମାଧ୍ୟମରେ କହିଥାନ୍ତି। Algu broke down, Algu ଭାଙ୍ଗି ପଡ଼ିଲା। The tears washed away all the dust in their eyes. ଅଶ୍ରୁ କ'ଣ କଲା ନା ୱାସ୍ଡ ଆୱେ, ଧୋଇଦେଲା, all the dust in their eyes. All the dust ଅର୍ଥାତ୍ ତାଙ୍କ ଆଖିରେ ରହିଥିବା ଯେଉଁ ଅବିଶ୍ୱାସ ରୂପୀ ମଇଳାକୁ ଦ ଟିୟର ୱାସ୍ଡ ଆୱେ, ଅଶ୍ରୁ ଧୋଇଦେଲା। ପିଲାମାନେ, ଆଶା କରୁଛି ବିଷୟଟିକୁ ଭଲ ଭାବରେ ବୁଝିପାରିଥିବ। ମୁଁ ଏଠି ତୁମକୁ ଗୋଟେ ସାରାଂଶ ବା ମୋରାଲ ବିଷୟଟିକୁ ତୁମକୁ କହୁଛି ଯେ ଆମେ ଅନେକ ସମୟରେ ଆମକୁ ଆମ ନିଜକୁ କିଛି ଗୋଟେ ମାନେ ଜଜମେଣ୍ଟ ବା ନିଷ୍ପତ୍ତି ଦେବାକୁ ପଡ଼ିଥାଏ। ସେ ସମୟରେ ଆମେ କେବେ ହେଲେ ବି ପକ୍ଷପାତାନ୍ତର ଯେଉଁଟା କହୁଛୁ, ପାତର ଅନ୍ତର, ସେଇଟା ଆମେ କେବେ ବି କରିବାନି। ସବୁବେଳେ ନିଷ୍ପକ୍ଷ ରହିବା ଏବଂ ସେଇ ନିଷ୍ପକ୍ଷ ହିଁ ଆମକୁ ଗୋଟେ ଉତ୍ତମ ଜଜମେଣ୍ଟ ବା ଭଲ ନିଷ୍ପତ୍ତି ନେବାରେ ସହାୟକ କରିବ। ଏବଂ ଅନେକ ସମୟରେ ବେଳେବେଳେ ଆମେ ବି ସେ ପକ୍ଷରେ ସାମିଲ ହେଇଥାଉ ଏବଂ ସେ ସମୟରେ ଯେଉଁ ବୟସ୍କ ବ୍ୟକ୍ତିମାନେ ଥାଆନ୍ତି, ସେମାନେ ଯେଉଁ ଜଜମେଣ୍ଟ ବା ନିଷ୍ପତ୍ତି ଦିଅନ୍ତି ଆମକୁ, ତାକୁ ବି ଆମେ ସାଦରରେ ବା ସହୃଦୟ ସହିତ ଆମେ ତାକୁ ଗ୍ରହଣ କରିବା। ପିଲାମାନେ, ଏ ପର୍ଯ୍ୟନ୍ତ ତୁମେ ଯଦି ଜିଏଚ୍ ନଲେଜ ପ୍ରୋକୁ ସବସ୍କ୍ରାଇବ୍ କରିନ, ତାହେଲେ ପିକ୍ଚର ଉପରେ, ସ୍କ୍ରିନ୍ ଉପରେ ଗୋଟେ ପିକ୍ଚର ଦେଖାଯାଉଛି, ତାକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଧନ୍ୟବାଦ।